ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣମାନଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀରେ ଥିବା ଅଭ୍ୟାସ କାର୍ଯ୍ୟ 2 ଅନୁଶୀଳନ 2ର କ୍ୱେଶ୍ଚନ୍ ଆନ୍ସର୍ କରିବା, ଯେଉଁଟାକି ଜ୍ୟାମିତିରେ ଅଛି ତୁମର। ଏବେ ଆରମ୍ଭ କରିବା। 13 ନମ୍ବର ସରିଯାଇଥିଲା ତୁମର, 14 ନମ୍ବର ଷ୍ଟାର୍ଟ କରିବା। ସମସ୍ତେ 14 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ। 14 ନମ୍ବର କ୍ୱେଶ୍ଚନ୍ ଅଛି ତୁମର ବହିରେ, ଗୋଟିଏ ତ୍ରିଭୁଜର ତିନି କୋଣ ମଧ୍ୟରୁ ଗୋଟିକର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 2 ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 3 ଗୁଣ ହେଲେ ବୃହତ୍ତମ କୋଣର ପରିମାଣ ସ୍ଥିର କର। ସେ କହିଛି ଗୋଟେ କୋଣ ହେଉଛି କ୍ଷୁଦ୍ରତମ କୋଣର 2 ଗୁଣ, ଆଉ ଗୋଟେ କୋଣ ହେଉଛି ସେଇ କ୍ଷୁଦ୍ରତମ କୋଣର 3 ଗୁଣ। ତ ଗୋଟେ ତ୍ରିଭୁଜର ତିନିଟା କୋଣ ଥାଏ। ତ ମନେକର କ୍ଷୁଦ୍ରତମ କୋଣ ହେଲା ତୁମର ଏକ୍ସ ଡିଗ୍ରୀ। ବୁଝିଲା କି ନାହିଁ? କ୍ଷୁଦ୍ରତମ କୋଣ ନେଇଗଲୁ, ଗୋଟିଏ କୋଣ କ୍ଷୁଦ୍ରତମ କୋଣର 2 ଗୁଣ। କ୍ଷୁଦ୍ରତମ କୋଣ କେତେ? ଏକ୍ସ। ତାର 2 ଗୁଣ ମାନେ କେତେ ହେଇଯିବ? 2x। ସେମିତି ଅଲଗା କୋଣ, ଆଉ ଗୋଟେ କୋଣ, ଯୋଉ ଅନ୍ୟ କୋଣଟି କେତେ ହେଇଯିବ? କ୍ଷୁଦ୍ରତମ କୋଣର 3 ଗୁଣ। ତାହେଲେ କ୍ଷୁଦ୍ରତମ କୋଣ କେତେ? ଏକ୍ସ। ତାର 3 ଗୁଣ ମାନେ 3x। ବୁଝିଲା କି ନାହିଁ? ତେଣୁ କ୍ଷୁଦ୍ରତମ କୋଣ ହେଲା ଏକ୍ସ, ଗୋଟେ କୋଣ ହେଲା କ୍ଷୁଦ୍ରତମ କୋଣର 2 ଗୁଣ 2x, ଆଉ ଗୋଟେ ହେଲା କ୍ଷୁଦ୍ରତମ କୋଣର 3 ଗୁଣ ଯେ 3x। ଆମେ ଜାଣିଛୁ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି ବା ତିନିଟା କୋଣ ମିଶିଗଲେ 180 ଡିଗ୍ରୀ। ତ ସେ ଅନୁସାରେ ଆମେ ଲେଖିପାରିବା x plus 2x plus 3x is equal to 180 degree. ବୁଝିହେଲା? ତ ଦେଖ ଏଠି କେତେ ହେଉଛି, x plus 2x ଯେ 3x, 3x plus 3x ଯେ କେତେ ହେଇଯିବ? 6x is equal to 180 degree. ଏଠି କେତେ ହେଇଯିବ? ଏପଟେ 6 ଗୁଣା ହେଇଛି, ଏପଟେ ଗଲେ ହରା ହେଇଯିବ। X is equal to 180 ବିଭକ୍ତ 6 ଯେ 30 ଡିଗ୍ରୀ। ତ x ବାହାରିଗଲା 30 ଡିଗ୍ରୀ ମାନେ କ୍ଷୁଦ୍ରତମ କୋଣ। ସେ ମାଗିଛି ବୃହତ୍ତମ କୋଣ କେତେ। ବୃହତ୍ତମ କୋଣ ମାନେ ସବୁଠୁ ବଡ଼ କୋଣ 3x। ତ ବୃହତ୍ତମ କୋଣ is equal to 3x। ତ 3 ଇଣ୍ଟୁ x ବୋଲେ କେତେ ବାହାର କରୁଛ? 30। 30 ଯେ 90 ଡିଗ୍ରୀ। ତତେ ବୃହତ୍ତମ କୋଣର ପରିମାଣ କେତେ ବାହାରିଲା? 90 ଡିଗ୍ରୀ। ସମସ୍ତେ ବୁଝିପାରିଲ? ଏବେ ଦେଖ 15 ନମ୍ବର କ୍ୱେଶ୍ଚନ ଅଛି ତୁମର, ଚିତ୍ର ଦେଇଛି। ଚିତ୍ରରେ ସେ କହିଛି ଆମକୁ ଏକ୍ସ ଚିହ୍ନିତ କୋଣକୁ ଆମେ ବାହାର କରିବା। ଯୋଉ ଏକ୍ସ ଅଛି ତୁମର ଏଠି ଏକ୍ସ ଡିଗ୍ରୀ, ଏକ୍ସ ଡିଗ୍ରୀ, ଆଉ ଗୋଟେ ଚିତ୍ର ଅଛି, ଆମେ କରିବା ସେଟା। ତ ଏକ୍ସ ବଦଳରେ ଆମର ଏଠି ସେ କେତେ ଡିଗ୍ରୀ ହବ? ତ ଦେଖ, ପ୍ରଥମ ଚିତ୍ରଟା ଲକ୍ଷ୍ୟ କର। ତୁମର ତ୍ରିଭୁଜ ଗୋଟେ ହେଇଯାଉଛି ଦେଖ ABE, ABE ତ୍ରିଭୁଜରେ ଆମକୁ ଦିଟା କୋଣ ଦେଇଛି। ତାହେଲେ ଆମେ ଏଇ କୋଣଟା ବାହାର କରିପାରିବା କି ନାହିଁ? ଏଇ କୋଣଟା AEB, ଏଠି ଲେଖିଦେବା ତ୍ରିଭୁଜ ABE ରେ କୋଉ କୋଣଟା ଆମ ଦରକାର? ଏଇ କୋଣ MAEB କୋଣ କେତେ ହବ? AEB କୋଣ କେତେ ହବ? ଆମେ ଜାଣିଛୁ ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ ମିଶିଲେ 180 ଡିଗ୍ରୀ। ଆମକୁ ଦିଟା କୋଣ ଦେଇଛି, 3 ନମ୍ବର କୋଣ ବାହାର କରିପାରିବା। କେମିତି ବାହାର କରିବା? 180ରୁ କ'ଣ କରିବା? ଏଇ ଦିଟା କୋଣ ମିଶେଇକି ଫେରିଦେବା। 75 ଯୁକ୍ତ କେତେ ହେଇଯିବ? 65। ତ ତୁମର ଏଇଟା ହେଇଗଲା 180 ଡିଗ୍ରୀ ମାଇନସ୍, ମିଶିଲେ କେତେ ହେବ? 7 6 13, 130, ଏ 10, 140। ତ ଆସିଗଲା ତୁମର 180ରୁ 140 ଗଲା 40 ଡିଗ୍ରୀ। ତ ଆମେ ପାଇଗଲୁ ଏଇଟା କେତେ ଡିଗ୍ରୀ? 40 ଡିଗ୍ରୀ। ତ ଦେଖ, ଏସି ଆଉ ବିଡି ପରସ୍ପରକୁ ଛେଦ କରୁଛନ୍ତି ଇ ବିନ୍ଦୁରେ, ତାହେଲେ ଏଇ କୋଣର ବିପରୀତ କୋଣ ଏଇ କୋଣଟା ହବ, ହବ କି ନାହିଁ? ତେଣୁ ଏଟା ଯଦି 40 ହେଲା, ଏଇଟା କେତେ ହବ? 40 ଡିଗ୍ରୀ ହବ। ବିପରୀତ କୋଣ ଏଇଟା 40 ମାନେ ଏଇଟା 40 ଡିଗ୍ରୀ ବିପରୀତ କୋଣ। ତ ଲେଖିପାରିବା MAEB is equal to MDEC, DEC is equal to 40 degree, ପ୍ରତୀପ କୋଣ ବା ବିପରୀତ କୋଣ। ତ ଏଟା ବି ପାଇଗଲୁ ଆମେ 40 ଡିଗ୍ରୀ। ପୁଣି ଦେଖ, ତ୍ରିଭୁଜ ECD ରେ ତିନିଟା କୋଣ ମିଶିଲେ କେତେ ହବ? 180 ହବ। ଆମକୁ ଦିଟା କୋଣ ଦେଇଛି, ଆଉ ଗୋଟେ କୋଣ ବାହାର କରିପାରିବା। ତ ତ୍ରିଭୁଜ ECD ରେ କୋଉ କୋଣଟା ବାହାର କରିବା? ଏଇ କୋଣଟା EDC, MEDC କେମିତି ବାହାରିବ? 180ରୁ ଫେଡ଼ିବା, କାରଣ ତିନିଟା କୋଣ ମିଶିଲେ 180, ଆମକୁ ଦିଟା ଦେଇଛି। 180ରୁ ଏ ଦିଟା ମିଶେଇକି ଫେଡ଼ିଦେବା।
40 ଯୁକ୍ତ 75, ଏଟା ହେଇଯିବ 180 ମାଇନସ୍ 40ର 75 ମିଶିଲେ, 75 ମିଶିଲେ 40 70 110, ଏ 5 115, ଯେ ତୁମର ହେଇଯିବ 65 ଡିଗ୍ରୀ। ତେଣୁ ଏ ଯେଉଁ ଏକ୍ସ ର ପରିମାଣ, ଅତଏବ ଏକ୍ସ କୋଣର ପରିମାଣ ତୁମର ଆସିଗଲା 65 ଡିଗ୍ରୀ। ସମସ୍ତେ ବୁଝିପାରିଥିବ। ତାପରେ ଦେଖ, ଏ ଚିତ୍ର ଗଲା। ତାପରେ ସେକେଣ୍ଡ ଚିତ୍ରକୁ ଲକ୍ଷ୍ୟ କର। ସେକେଣ୍ଡ ଚିତ୍ରରେ କ'ଣ କହିଛି ତୁମକୁ? ଦୁଇଟା ବହିସ୍ଥ କୋଣ ଦେଇଛି, ମାଗିଛି ଏକ୍ସ କେତେ ହବ। ତ ଦେଖ, EC ହଉଛି ଗୋଟେ, EC ଗୋଟେ ସରଳରେଖା କହିପାରିବା। EC ଉପରେ ତୁମର ଏଇଟା ଦେଲା 110 ଡିଗ୍ରୀ। ଆଚ୍ଛା, ଏଇଟା ତାହେଲେ କେତେ ହବ? ଆମେ ଜାଣିଛୁ ସନ୍ନିହିତ ପରିପୂରକ କୋଣ ଏ ଦୁଇଟା ସନ୍ନିହିତ ପରିପୂରକ ମାନେ ଦୁଇଟା କୋଣ ମିଶିକି ତୁମର 180 ଡିଗ୍ରୀ ହବ। ଯଦି ଗୋଟେ 110 ହେଲା, ଆଉ ଗୋଟେ କେତେ ହବ? ନିଶ୍ଚିତ ଭାବରେ 70 ହବ। ବୁଝିଲା କି ନାହିଁ? ତେଣୁ ଆମେ ବାହାର କରିବା ଏଠି MBAC କୋଣ। MBAC କୋଣ ମାନେ ଏଇ କୋଣଟା, BAC କୋଣ। ଏଇ କୋଣ କେମିତି ବାହାରିବ? 180ରୁ କ'ଣ କରିବା? ଫେଡ଼ିଦେବା କେତେ? 110 ଡିଗ୍ରୀ। ଏଟା ତୁମର ବାହାରିଲା 70 ଡିଗ୍ରୀ। ନିଶ୍ଚିତ ଭାବରେ ଏଇ କୋଣ ଏଇ କୋଣ ମିଶିଲେ 180 ହବ। ଗୋଟେ ଦେଇଛି, ଆଉ ଗୋଟେ କେମିତି ବାହାର କରିବା? 180ରୁ ଫେଡ଼ିଦେଲୁ 70 ଡିଗ୍ରୀ, ଏଇଟା ତୁମର ଆସିଗଲା 70 ଡିଗ୍ରୀ। ଆଚ୍ଛା ଦେଖ, ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ MACD ବହିସ୍ଥ କୋଣ। ABC ରେ ଏଇଟା ହେଲା ବହିସ୍ଥ କୋଣ। ତ MACD କେତେ ଡିଗ୍ରୀ ତୁମର ଦେଇଛି? 120 ଡିଗ୍ରୀ। ତ ଆମେ ଜାଣିଛୁ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାର ଅର୍ଥ ବହିସ୍ଥ କୋଣ ଯେତିକି ହବ, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଯାକ ମିଶେଇ ଦବ, ସେତିକି ହବ। ତାହେଲେ ଆମେ ଲେଖିପାରିବା MACD is equal to MB କୋଣ, ଏଇଟା MB କୋଣ ଯୁକ୍ତ MBAC କୋଣ, MBAC କୋଣ, BAC କୋଣ। ଆଚ୍ଛା, ଆମ ପାଖରେ କ'ଣ ଅଛି? ବହିସ୍ଥ କୋଣ ଅଛି, ଗୋଟିଏ କୋଣ ଦେଇଛି। ତାହେଲେ ଆମେ ଆଉ ଗୋଟେ କୋଣ ବାହାର କରିପାରିବା। କେମିତି ବାହାର କରିବା? 120ରୁ ଗୋଟିଏ କୋଣକୁ ଫେଡ଼ିଦେଲେ ବାହାରିଯିବ, ବହୁତ ଇଜି। ତ ଆମେ ଲେଖିପାରିବା ଏଇଠି 120 ଡିଗ୍ରୀ, ACD କୋଣ 120 degree is equal to MB କୋଣ ଆମେ ବାହାର କରିବା, ତାମାନେ ଏକ୍ସ ଲେଖିଦେବା। ବି କୋଣ ବଦଳରେ ଏକ୍ସ ଲେଖିଦେଲେ ପ୍ଲସ୍ BAC 70 degree. ତାହେଲେ ଏଠି କେତେ ହେଇଯିବ? ଏକ୍ସ is equal to ଏପଟେ 120ଟା ଅଛି, ଏପଟେ 70 ମିଶା ହେଇଛି, ଏପଟେ ଆସିଲେ ଫେଡ଼ା ହେଇଯିବ। 120 ମାଇନସ୍ 70 ଯେ କେତେ ହେବ? 50 ଡିଗ୍ରୀ। ଅତଏବ ଏକ୍ସ କୋଣର ପରିମାଣ ତୁମର ଆସିଗଲା 50 ଡିଗ୍ରୀ। ସମସ୍ତେ ବୁଝିପାରିଥିବ? ସମସ୍ତେ ବୁଝିପାରିଲ ସେକେଣ୍ଡ ଚିତ୍ରଟା? ଏବେ ଥାର୍ଡ ଚିତ୍ରଟାକୁ ଲକ୍ଷ୍ୟ କର। ତୁମ ଚିତ୍ରରେ ଦେଇଛି ABC ତ୍ରିଭୁଜ। ABC ତ୍ରିଭୁଜରେ ଦେଇଛି ତୁମକୁ, ଏଇଟା ଡି ଦେଇଦିଅ, AD is equal to DC। ତାମାନେ ଏଇଟା ଯେତିକି ତୁମର ଏଇଟା ସେତିକି। ଦେଖିପାରୁଥିବ, ଏଇ କୋଣଟା ତୁମର 90 ଡିଗ୍ରୀ। ବୁଝିଲା କି? ଆମକୁ ଏକ୍ସ ଗୁଣ ବାହାର କରିବା ପାଇଁ କହିଛି। ତ ଦେଖ, ତ୍ରିଭୁଜ ADC ରେ ଲେଖିବା, ତ୍ରିଭୁଜ ADC ରେ MADC କୋଣ କେତେ? 90 ଡିଗ୍ରୀ ନିଶ୍ଚିତ ଭାବରେ, ହେଲା କି ନାଇଁ? ADC କୋଣ 90 ଡିଗ୍ରୀ। ଆଚ୍ଛା, ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିଲେ 180 ଡିଗ୍ରୀ। ଯଦି ଆମକୁ ଗୋଟେ କୋଣ ଦେଇଦେଲା 90 ଡିଗ୍ରୀ, ତାହେଲେ ଆଉ ଯୋଉ ଦିଟା କୋଣ ରହିଲା, ସେ ଦିଟା କୋଣ ମିଶିକି କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ, କାରଣ 180ରୁ 90 ଫେଡ଼ିଦେଲେ 90 ଡିଗ୍ରୀ ହବ। ତ ଲେଖିପାରିବା MDAC କୋଣ, DAC କୋଣ, ଏଇ କୋଣ ପ୍ଲସ୍ MACD କୋଣ, ACD କୋଣ is equal to 180। 180 ହବନି, ତୁମର କେଟା ହେଇଯିବ? 180 ଫେଡ଼ାଣ 90 is equal to 90 degree. ନିଶ୍ଚିତ ଭାବରେ ତିନିଟା କୋଣ ମିଶିଲେ ତୁମର ହେଉଛି 180 ଡିଗ୍ରୀ। ଗୋଟେ କୋଣ ଯଦି 90 ଡିଗ୍ରୀ, ଆଉ ଦୁଇଟା ମିଶିକି 90 ଡିଗ୍ରୀ ହବ। ତାପରେ ଦେଖ, ଆମକୁ ଦେଇଛି AD is equal to DC। ତାମାନେ AD ବାହୁ ଯେତିକି, DC ବାହୁ ସେତିକି। ଆମେ ଜାଣିଛୁ ଗୋଟେ ତ୍ରିଭୁଜରେ ଯଦି ଦିଟା ବାହୁର ଦୈର୍ଘ୍ୟ ସମାନ ହୁଏ, ସେମାନଙ୍କର ବିପରୀତ କୋଣର ପରିମାଣ ମଧ୍ୟ ସମାନ ହବ। ତେଣୁ AD ବାହୁର ସମ୍ମୁଖୀନ କୋଣ କିଏ? AD ବାହୁର ସମ୍ମୁଖୀନ କୋଣ ଏଇଟା, ତା ସହିତ ସମାନ କିଏ ହବ? DC ବାହୁର ସମ୍ମୁଖୀନ କୋଣ ଏଇଟା। ତ ଲେଖିପାରିବା ଏଇଠି that implies AD ବାହୁର ସମ୍ମୁଖୀନ କୋଣ ACD କୋଣ is equal to M DC ବାହୁର ସମ୍ମୁଖୀନ କୋଣ କିଏ ହବ? DAC, DAC କୋଣ।
ବୁଝିଲା କି ନାହିଁ? ତ ବୁଝିପାରିଲ, DAC କୋଣ is equal ACD କୋଣ। ତା ମାନେ ଦେଖ, ଆମେ କ'ଣ କରିପାରିବା? ଏଇଠି ଯୋଉ DAC ଅଛି ତା ବଦଳରେ ACD ବସେଇ ପାରିବା, କାରଣ DAC ଯାହା ACD ସେଇଆ। ବା ଏଠି ଯୋଉ ACD ଅଛି, ଆମେ ACD ବଦଳରେ DAC ବସେଇ ପାରିବା, କାରଣ DAC ଯାହା ACD ସେଇଆ। ଆମେ କ'ଣ କରିପାରିବା ଏଇଠି? ତ ଲେଖିବା MDAC plus ଏଇ ଯୋଉ ACD ବଦଳରେ ଲେଖିଦେବା MDAC, କାରଣ DAC ଯେତିକି ACD ସେତିକି, is equal to କେତେ ହବ ପିଲାମାନେ? 90 ଡିଗ୍ରୀ ହବ। ଏଠି 90 ଡିଗ୍ରୀ ଅଛି। ତ 2 MDAC is equal to 90 degree। ତ MDAC is equal to ହେଇଯିବ 90 ବାଇ 2 ଯେ 45 ଡିଗ୍ରୀ। ବୁଝିଲା କି ନାହିଁ? DAC କୋଣ ଯେ କେତେ? X is equal to 45 degree। DAC କୋଣ ମାନେ ଏକ୍ସଟା ତ ବାହାରିଗଲା ତୁମର 45 ଡିଗ୍ରୀ। ଏଇଟା ହେଲା ତୁମର ଆନ୍ସର। ବୁଝିପାରିଲ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସମସ୍ତେ ବୁଝିପାରିଲ 15 ନମ୍ବର? ଏବେ 16 ନମ୍ବର କ୍ୱେଶ୍ଚନ କରିବା। 16 ନମ୍ବର କ୍ୱେଶ୍ଚନ ସମସ୍ତେ ବହିକି ଲକ୍ଷ୍ୟ କର ଟିକେ। 16 ନମ୍ବର କ୍ୱେଶ୍ଚନ ଅଛି ତୁମର, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହେଲେ ସେମାନଙ୍କର କୋଣର ପରିମାଣ ସ୍ଥିର କର। ତାହେଲେ ତମକୁ ତିନିଟା କୋଣ ଦେଇଛି, ଅନୁପାତରେ ଦେଇଛି, 2:3:4 ହେଲେ କୋଣର ପରିମାଣ ସ୍ଥିର କରିବା। ତ ଦେଖ କେମିତି କରିବା। 16 ନମ୍ବର କ୍ୱେଶ୍ଚନ ସେ କହିଛି ତୁମର ତିନିଟା କୋଣ ଦେଇଛି, ଅନୁପାତ ଦେଇଛି। ତ ଲେଖିବା ତ୍ରିଭୁଜର କୋଣତ୍ରୟର ଅନୁପାତ, ତ୍ରିଭୁଜର କୋଣତ୍ରୟର ଅନୁପାତ 2:3:4। ତ ମନେକର କୋଣତ୍ରୟ ଗୋଟେ ହବ 2x, ଗୋଟେ ହେଲା 3x, ଆଉ ଗୋଟେ ହେଲା 4x। ବୁଝିଲା କି ନାହିଁ? ଅନୁପାତ ଦେଇଛି 2:3:4। ତ ଆମେ ମନେକର କରିବା ଗୋଟେ କୋଣ 2x ହେଲା, ଗୋଟେ କୋଣ 3x ହେଲା, ଗୋଟେ କୋଣ 4x ହେଲା। ତ ପିଲାମାନେ, ଆମେ ଜାଣିଛୁ କ'ଣ? ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିଲେ ତୁମର 180 ଡିଗ୍ରୀ ହବ। ତେଣୁ ଏଇ ଯୋଉ ତିନିଟା କୋଣକୁ ମିଶେଇ ଦେଲେ ବି ତୁମର 180 ଡିଗ୍ରୀ ହବ। ତ ସେମିତି ଲେଖିବା ଆମେ। ଆମେ ଜାଣୁ, କ'ଣ ଜାଣିଛୁ ଆମେ? 2x plus 3x plus 4x is equal କେତେ ହେଇଯିବ? 180 ଡିଗ୍ରୀ ହେଇଯିବ, କାରଣ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଠି କେତେ ହେଉଛି ଦେଖ, 2 3 2 5 4 9, 9x is equal 180 degree। X is equal କେତେ ହେଇଯିବ? ଏପଟେ 9 ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ, 180 ବାଇ 9 ଯେ 20 ଡିଗ୍ରୀ ହେଲା କି? ସେ କହିଛି କୋଣ ଗୁଡ଼ିକର ପରିମାଣ ବାହାର କରିବା। ଗୋଟେ କୋଣ 2x, ତାହେଲେ 2 ଇଣ୍ଟୁ ଏକ୍ସ ବଦଳରେ କେତେ ଲେଖିବା? 20, 40 ଡିଗ୍ରୀ। ଆଉ ଗୋଟେ ହେଲା 3x, ତାହେଲେ 3 ଗୁଣନ 20, 60 ଡିଗ୍ରୀ। ଆଉ ଗୋଟେ 4x, 4 into 20, 80 degree ହେଲା କି ନାହିଁ? ତିନିଟା କୋଣ ବାହାରିଗଲା। ଦେଖ, ମିଶେଇ ଦେଲେ 180 ହେଇଯିବ। 60, 40, 100, ଇଏ 80 ଯେ 180। ସମସ୍ତେ ବୁଝିପାରିଲେ କ୍ୱେଶ୍ଚନଟାକୁ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ କ୍ୱେଶ୍ଚନ ନମ୍ବର 17କୁ ଦେଖ, ଲେଖିଦେଇଛି କ୍ୱେଶ୍ଚନଟାକୁ। କ୍ୱେଶ୍ଚନ ଅଛି, ତ୍ରିଭୁଜ ABC ରେ ଏ ପ୍ଲସ୍ ବି 125 ଡିଗ୍ରୀ, ମାନେ ଏ କୋଣ ବି କୋଣ ମିଶିଲେ 125, ଏ କୋଣ ସି କୋଣ ମିଶିଲେ 113। ସେ କହିଛି ଆମକୁ କୋଣ ତ୍ରୟ ଆମେ ନିର୍ଣ୍ଣୟ କରିବା। ତ କେମିତି କରିବା ଦେଖ। ପ୍ରଥମେ ଲେଖିବା ଏମ୍ ଏ କୋଣ ପ୍ଲସ୍ ଏମ୍ ବି କୋଣ is equal 125। ଏଇଟା ଇକ୍ୱେସନ୍ I ଦେଇଦିଅ, ବୁଝିଲା କି ନାହିଁ? ସେମିତି ଏମ୍ ଏ କୋଣ ପ୍ଲସ୍ ଏମ୍ ସି କୋଣ is equal 113 degree. ଏଇଟାକୁ ଇକ୍ୱେସନ୍ ଡବଲ I ଦେଇଦିଅ। ଆମେ କ'ଣ କରିବା ଏବେ ପିଲେ? ଇକ୍ୱେସନ୍ I ଆଉ ଇକ୍ୱେସନ୍ ଡବଲ I କି ଯୋଗ କରିଦେବା, ବୁଝିଲା? ତ ଇକ୍ୱେସନ୍ I O equation I କୁ ଯୋଗ କଲେ, ଇକ୍ୱେସନ୍ I O double I କୁ ଯୋଗ କଲେ କେତେ ହେବ ଦେଖ। ଆଇଟା ହେଲା M A plus M B, ହେଲା କି ନାହିଁ? ଡବଲ ଆଇଟା କେତେ ହେବ? Plus M A plus M C। ବାମ ପଟରେ ବାମ ପଟକୁ ମିଶେଇବା, ଡାହାଣ ପଟରେ ଡାହାଣ ପଟକୁ ମିଶେଇବା। ବାମ ପଟରେ ଏଠି ଅଛି A plus B, A plus B, ତାମାନେ ଏ କୋଣ ପ୍ଲସ୍ ବି କୋଣ। ଏଠି ବାମ ପଟରେ ଅଛି ଏ କୋଣ ପ୍ଲସ୍ ସି କୋଣ। ଡାହାଣ ପଟରେ ଏଠି 125 ଯୁକ୍ତ 113, ବୁଝିଲା କି ନାହିଁ? ତ ଏଇଠି କ'ଣ କରିବା ଦେଖ, ଟିକେ ସଜେଇ ଦେବା ପିଲେ। ଏ ବି ତା ପାଖକୁ ସି ନେଇ ଆସିବା। ଏମ୍ ଏ କୋଣ ପ୍ଲସ୍ ଏମ୍ ବି କୋଣ ପ୍ଲସ୍ ଏମ୍ ସି କୋଣ, ଆକୁ ଗୋଟେ କରିଦେବା, ପ୍ଲସ୍ ଏମ୍ ଏ କୋଣ ଯୋଉ ବଳିଲା ତାକୁ ଗୋଟେ କରିଦେବା। ତ ଏଇଟା ମିଶେଇ ଦେଲେ କେତେ ହେଇଯିବ? 8, 5 3 8, 2 1 3, 1 1 2, 238 ହେଇଗଲା।
ତ ଆମେ ଜାଣିଛୁ ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ ନା? ତ୍ରିଭୁଜ ABC ରେ ଏ କୋଣ, ବି କୋଣ, ସି କୋଣ ମିଶିଲେ କେତେ? 180। ତ ଆମେ ଲେଖିପାରିବା ଏଇଠି 180 degree plus MA is equal to 238 degree. That implies ଏଠି କେତେ ହେଇଯିବ ଦେଖ, MA is equal to ତୁମର ଆସିଯିବ ଏଠି 238 ଅଛି, ବାମ ପଟରେ 180 ମିଶାଇଛି, ଡାହାଣ ଗଲେ ଫେଡ଼ା ହେଇଯିବ। ତ କେତେ ହେଇଯିବ ଦେଖ, 238 ରୁ 180 ଯିବ, 8 0 ଗଲା ସେଇ 8, 3 ରୁ 8 ଯାଇପାରିବନି, ଏଠି ହେଲା 1 10, 13 ରୁ 8 ଗଲା 5, 8 5 13, ଏଠି 1 ରୁ ଗଲା 0, ତେଣୁ 58 ଡିଗ୍ରୀ ତୁମର ଆସିଗଲା। ବୁଝିଲା କି ନା? ତେଣୁ ଏ କୋଣ ପାଇଗଲା ଆମେ 58 ଡିଗ୍ରୀ। ତ ପ୍ରଥମେ ଇକ୍ୱେସନଟାକୁ ଲକ୍ଷ୍ୟ କର, ଆମ ପାଖରେ ଅଛି MA plus MB is equal to 125 degree. ତ ଆମେ ଏଠି MA ବଦଳରେ କେତେ ଲେଖିପାରିବା? 58 ଡିଗ୍ରୀ ଲେଖିପାରିବା ନା? Plus MB is equal to 125 degree. ତ ଏଠି ତୁମର କେତେ ହେଇଯିବ? MB is equal to 125 ଫେଡ଼ାଣ 58। ଏପଟେ 58 ମିଶାଇଛି, ଏପଟେ ଗଲା ଫେଡ଼ା ହେଇଗଲା। ଫେଡ଼ିଦେଲେ କେତେ ହେବ ଦେଖ, 5 ରୁ 8 ଯାଇପାରିବନି, ଏଠି ଆଣିବ 1 10, 15 ରୁ 8 ଗଲା 7, ଏଠି ଅଛି କେତେ 1, 1 ରୁ 5 ଯାଇପାରିବନି, ଏଠି ଆଣିବ 1 10, 11 ରୁ 5 ଗଲା 6, ତେଣୁ 67 ଡିଗ୍ରୀ ବାହାରିଲା। ବୁଝିଲା କି ନାହିଁ? ଆଚ୍ଛା, ତାପରେ ପୁଣି ଦେଖ ଇକ୍ୱେସନ ଡବଲ ଆଗେ ଲକ୍ଷ୍ୟ କର, MA plus MC is equal to 113 degree. ଆଚ୍ଛା, MA ବଦଳରେ ଆମେ କେତେ ଲେଖିପାରିବା? 58 ଡିଗ୍ରୀ। ତ 58 degree plus MC is equal to 113 degree. ତ ଜାଣିପାରୁଥିବ ଏଠି MC କେମିତି ବାହାରିବ, 113 ରୁ 58କୁ ଫେଡ଼ିଦେବ, 13 ରୁ 8 ଗଲା 5, ଏଠି 0 ଅଛି, 0 ରୁ 5 ଯାଇପାରିବନି, 1 10 ହେଲା, 10 ରୁ 5 ଗଲା 5, ତେଣୁ କେତେ ବାହାରିଲା? 55 ଡିଗ୍ରୀ। ତେଣୁ ଆମେ ପାଇଗଲୁ ଅତଏବ MA କୋଣ is equal to 58 degree, MB କୋଣ is equal to କେତେ ବାହାରିଲା ଦେଖ, 67 ଡିଗ୍ରୀ, MC କୋଣ is equal to 55 degree. ତ ଦେଖ ପିଲାମାନେ, ଆମେ ତିନିଟା କୋଣ ବାହାର କରିଦେଲୁ, MA କୋଣ, MB କୋଣ, MC କୋଣ। ଆଉ ତିନିଟା କୋଣ ମିଶେଇ ଦିଅ ପିଲାମାନେ, ଦେଖ 180 ହେବ। ଦେଖ 8 7 15 5 20 ରୁ 0 ନେଲା 2, 5 6 11, 5 16 2 18, 180 ହେଇଯିବ। ତ ପିଲାମାନେ ବୁଝିପାରିଲ? ଏବେ ଆସ ପିଲାମାନେ 18 ନମ୍ବର କ୍ୱେଶ୍ଚନ ଆନ୍ସର କରିବା। 18 ନମ୍ବର କ୍ୱେଶ୍ଚନ ତୁମେ ଦେଖିପାରୁଥିବ, ତ୍ରିଭୁଜ ABC ରେ 2MA is equal to 3MB is equal to 6MC ହେଲେ ତ୍ରିଭୁଜର କୋଣତ୍ରୟର ପରିମାଣ ଆମେ ନିର୍ଣ୍ଣୟ କରିବା। ତ ଦେଖିବା ପ୍ରଥମେ କ'ଣ, ତ୍ରିଭୁଜ ABC ରେ ଦତ୍ତ ଅଛି କ'ଣ, 2MA is equal to 3MB। ତ ଆମେ ଏଠି କ'ଣ କରିବା ପିଲା ଦେଖ, A ଆଉ B, B କି କ'ଣ କରିବା, A ତଳକୁ ନେଇ ଆସିବା, ମାନେ ବାମ ପଟକୁ ନେଇ ଆସିବା, 2 କ'ଣ କରିବା ଆର ପଟକୁ ନେଇଯିବା। ତ ଏଇଟା ଲେଖିବା MA by MB ଲେଖିପାରିବେ, କାରଣ ଏପଟେ B ଗୁଣା ହେଇଛି, ଏପଟେ ହରା ହେଇଗଲା, is equal to ଏପଟେ ଥିଲା 3, ହେଲା କି ନାହିଁ? ଏପଟେ 2 ଗୁଣା ହେଇଛି, ଏପଟେ ହେଲେ କ'ଣ ହେଇଯିବ? ହରା ହେଇଯିବ, 3 ବାଇ 2। ତ ଏଇଟା ତୁମର କେତେ ହେଇଯିବ ଦେଖ, MA is to MB, ବିଭକ୍ତ ମାନେ କ'ଣ ଅନୁପାତ ବା is to, is equal କେତେ ହେଇଗଲା 3 is to 2। ଏତିକି ବୁଝିପାରିଲେ କି ନାହିଁ? ପ୍ରଥମେ 2MA is equal to 3MB ଥିଲା, ଆମେ କ'ଣ କଲୁ, MB ଟାକୁ ବାଁ ପଟକୁ ନେଇ ଆସିଲୁ, MB ଟା ଗୁଣା ହେଇଥିଲା ବାଁ ପଟକୁ ଆସିଲା ହରା ହେଇଗଲା। ସେଇଭଳିଆ ଏପଟେ 3 ଥିଲା, ବାଁ ପଟରେ 2 ଗୁଣା ହେଇଥିଲା, ଏପଟେ ଆସିଲା ହରା ହେଇଗଲା। ତାହେଲେ ବିଭକ୍ତ ମାନେ is two ବା ହରଣ, ସେଇଟା ହଉଛି ତମର ଅନୁପାତ, ବିଭକ୍ତ ମାନେ ଅନୁପାତ। ଏ ଅନୁପାତ ବି କେତେ ବାହାରିଲା? 3 ଅନୁପାତ 2। ସେମିତି ସେକେଣ୍ଡଟାକୁ ଦେଖିବା, ଆମେ ଲେଖିବା ଏଇଠି 3MB is equal to 6MC। ଏଇଭଳିଆକୁ କଲେ କ'ଣ ହବ ଦେଖ, MB ତା ତଳକୁ ନେଇ ଆସିବା, MC ହରା ହେଇଯିବ ନିଶ୍ଚିତ ଭାବରେ, ଜାଣିପାରୁଥିବ। Is equal ଏପଟେ ଥିଲା 6, ଏଇଟା ଆସିବ ଏପଟେ ହରା ହେଇଯିବ ବାଇ 2, 6 ଦୁଇରେ କାଟିଲେ 2 3 6, ଦୁଇରେ କାଟିଲେ 1। ତ ଏଇଟା କେତେ ହେଇଯିବ ତୁମର, MB ଅନୁପାତ MC is equal ବାହାରିଲା 2 ଅନୁପାତ 1। ତ ଆମେ ଦେଖିପାରୁଥିବ ଏଠି ଯଦି ଆମେ A କୁ 3 ଧରିବା, B କୁ 2 ଧରିବା, ଏଠି ବି ସେମିତି B କେତେ 2, C ହେଲା 1, ବୁଝିଲା କି ନାହିଁ? ତ ଆମେ ଏଠି ଲେଖିପାରିବା MA is to MB is to MC। ତାମାନେ A ଅନୁପାତ B ଅନୁପାତ C। A କେତେ ଏଠି ଆମେ ନେଇପାରିବା 3, ଅନୁପାତ B କେତେ 2, ଏଠି ବି 2 ବାହାରିଲା, ଏଠି ବି 2 ବାହାରିଲା, ଅନୁପାତ C ହେଲା 1। ଏତିକି ବୁଝିପାରିଲ? ତାପରେ କ'ଣ କରିବା ଦେଖ, ଆମକୁ ତିନିଟା କୋଣ ଦେଇଛି ଅନୁପାତରେ, 3 ଅନୁପାତ 2 ଅନୁପାତ 1। ତ ଆମେ ଲେଖିପାରିବା ମନେକର MA is equal to କେତେ 3x, MB is equal to 2x, MC is equal to ଖାଲି 1 ମାନେ x। ତାପରେ କ'ଣ କରିବା? ଆମେ ଜାଣିଛୁ ତିନିଟା କୋଣ ମିଶିଲେ 180 ଡିଗ୍ରୀ ହବ। ତ ଲେଖିପାରିବା MA plus MB plus MC is equal to 180 degree। ଖାଲି ମୂଲ୍ୟ ପକା, ଏ ବଦଳରେ କେତେ ଲେଖିବ? 3x plus B ବଦଳରେ 2x plus C ବଦଳରେ x is equal to 180। ସବୁକୁ ମିଶେଇ ଦିଅ, କେତେ ହେଉଛି? 3 2 5 1 6, 6x is equal to 180 degree। That implies x equal କେତେ ହେଇଯିବ? 180 ବାଇ 6, ଯେ କେତେ? 30 ଡିଗ୍ରୀ। ବୁଝିଲା କି ନାହିଁ? ଆମେ ସବୁ କୋଣ ବାହାର କରିବା। ଆମର ଗୋଟେ କୋଣ ବାହାରିଲା x। କ'ଣ x ଟା କ'ଣ ରେ? C। ତ MC ହେଲା, MC is equal to x is equal to କେତେ? 30 ଡିଗ୍ରୀ। MB କେତେ ହବ? ଦେଖ କେତେ? 2x। 2x ମାନେ 2 ଇଣ୍ଟୁ x ବଦଳରେ 30 ଲେଖିବ, 30 ଦୁଣେ 60 ଡିଗ୍ରୀ। MA କୋଣ କେତେ ହେଇଯିବ ତୁମର? ଦେଖ, ଏ କୋଣ କେତେ? 3x। ତାହେଲେ 3 ଗୁଣନ 30 ଯେ 90 ଡିଗ୍ରୀ। ତ ତିନିଟା କୋଣର ପରିମାଣ ବାହାର କରିଦେଲେ ଆମେ। MC ହେଲା 30 ଡିଗ୍ରୀ, MB ହେଲା 60 ଡିଗ୍ରୀ, MA ହେଲା 90 ଡିଗ୍ରୀ। ସମସ୍ତେ କ୍ୱେଶ୍ଚନଟାକୁ ବୁଝିପାରିଥିବ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ ପିଲେ 19 ନମ୍ବର କ୍ୱେଶ୍ଚନ କରିବା। 19 ନମ୍ବର କ୍ୱେଶ୍ଚନ ସମସ୍ତେ ଲକ୍ଷ୍ୟ କର। ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଯାଏ MDBC, DBC ମାନେ DBC କୋଣ, ଏଇ କୋଣ ଯୁକ୍ତ BCE, BCE ମାନେ ଏଇ କୋଣ ଗ୍ରେଟର ଦେନ୍ 2MA, ଆର ଦି ଗୁଣ। ଏ ଦୁଇଟାକୁ ମିଶେଇ ଦବା, ସେଟା କ'ଣ ହବ? ଏ ର ଦି କୋଣ ଠାରୁ ମଧ୍ୟ ବଡ଼ ହବ। ତ ଦେଖ, ପ୍ରଥମେ ଲେଖିବା ଦତ୍ତ କୋଣ ଆମକୁ ଦେଇଛି। କ'ଣ ଦତ୍ତ ଦେଇଛି ରେ? ତ୍ରିଭୁଜ ABC ରେ ଦେଖ, ଦିଟା ବହିସ୍ଥ କୋଣ, ଏଇ କୋଣ ଆଉ ଏଇ କୋଣ, ଦିଟା ବହିସ୍ଥ କୋଣ। ଗୋଟେ ତ୍ରିଭୁଜ ABC ରେ ବହିସ୍ଥ କୋଣ ଦ୍ୱୟ, ବହିସ୍ଥ କୋଣ ଦ୍ୱୟ କିଏ କିଏ ରେ ପିଲେ? ହେଲା DBC, DBC କୋଣ ଆଉ ଗୋଟେ BCE କୋଣ, BCE କୋଣ। ବୁଝିପାରିଲ? ଆଚ୍ଛା, ପ୍ରମାଣ କରିବା କ'ଣ ଆମକୁ ବା ପ୍ରାମାଣ୍ୟ ଲେଖିବ, ଯୋଉଟା ପ୍ରମାଣ କରିବାକୁ କୁହେ ପ୍ରାମାଣ୍ୟ। MDBC ଯୁକ୍ତ MBCE greater than 2MA। ତ ପ୍ରମାଣ କରିବା। ଦେଖ, ତ୍ରିଭୁଜ ABC ରେ ଏଇଟା ଯଦି ବହିସ୍ଥ ହେଲା, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କେତେ ଦିଟା ହବ? ଏଇ କୋଣ ଆଉ ଏଇ କୋଣ। ଏଇଟା ବହିସ୍ଥ ହେଲେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଏଇ ଦିଟା ହବ। ଆଚ୍ଛା, ବହିସ୍ଥ କୋଣଟା ସବୁବେଳେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବଡ଼ ହୁଏ। ଆ ଠାରୁ ସବୁବେଳେ କ'ଣ ହବ? ବଡ଼ ହବ, ବା ଆ ଠାରୁ ବି ସେ କ'ଣ ହବ? ବଡ଼ ହବ। ମିଶେଇ ଦେଲେ ସମାନ ହବ, କିନ୍ତୁ ଇଣ୍ଡିଭିଜୁଆଲି ବା ପ୍ରତ୍ୟେକ ଅନ୍ତସ୍ଥ କୋଣ ଠାରୁ ସେ କ'ଣ ହବ? ବଡ଼ ହବ। ତେଣୁ ଆମେ ଲେଖିପାରିବା MDBC greater than MA। ଲେଖି ହବ କି ନାହିଁ? କାରଣ ବହିସ୍ଥ କୋଣଟା ଅନ୍ତସ୍ଥ କୋଣ ଠାରୁ ନିଶ୍ଚିତ ଭାବରେ ବଡ଼ ହବ। ସେଇଭଳିଆ ଲେଖିପାରିବା MBCE କୋଣ ଗ୍ରେଟର ଦେନ୍ MA। ଏଇଟାକୁ ଇକ୍ୱେସନ I ଦେଇଦିଅ, ଏଇଟାକୁ ଇକ୍ୱେସନ ଡବଲ I ଦେଇଦିଅ। BCE, BCE ମାନେ ଏଇ କୋଣଟା ନିଶ୍ଚିତ ଭାବରେ ଅନ୍ତସ୍ଥ କୋଣ କୋଉଟା, ମାନେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଏଇଟା ଆଉ ଏଇଟା, ମାନେ ପ୍ରତ୍ୟେକ ଠାରୁ ଏଇ କୋଣଟା କ'ଣ ହବ? ବହିସ୍ଥ କୋଣଟା ବଡ଼ ହବ। ବହିସ୍ଥ କୋଣଟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଠାରୁ ସବୁବେଳେ ବଡ଼, ତେଣୁ ଏଇ କୋଣଟା ଏ ଠାରୁ ମଧ୍ୟ ବଡ଼ ହେଇଗଲା। ବୁଝିହେଲା କି ନାହିଁ? ତେଣୁ ଆମେ କ'ଣ କରିବା? ଇକ୍ୱେସନ I O double I କୁ ମିଶେଇବା। I O double I କୁ ଯୋଗ କଲେ କ'ଣ ହବ ରେ ପିଲେ? ବାମ ପଟା ମିଶିଯିବ, MDBC ଯୁକ୍ତ MBCE greater than ଡାହାଣ ପଟରେ MA plus MA, that implies M DBC plus M BC greater than 2MA। ଏତିକି ଆମକୁ ପ୍ରମାଣ କରିବାକୁ କହିଥିଲା, ପ୍ରମାଣ କରିଦେଲୁ, ପ୍ରୁଭ୍। ବୁଝିପାରିଲ ସମସ୍ତେ? ଦେଖିଦିଅ ଆଉ ଥରେ। ଏବେ ପିଲାମାନେ ଦେଖ, 20 ନମ୍ବର କ୍ୱେଶ୍ଚେନ୍, ଲାଷ୍ଟ କ୍ୱେଶ୍ଚେନ୍ଟା କରିବା। ଦେଇଛି ତ୍ରିଭୁଜ ABC ର MA କୋଣ is equal to MB କୋଣ ପ୍ଲସ୍ MC କୋଣ, MB କୋଣଟା 2MC ହେଲେ ପ୍ରତ୍ୟେକ କୋଣ ଆମେ ନିର୍ଣ୍ଣୟ କରିବା। ତ କେମିତି କରିବା ଦେଖ। ପ୍ରଥମେ ଆମକୁ ଦେଇଛି MA କୋଣ is equal to MB କୋଣ ପ୍ଲସ୍ MC କୋଣ। ଆମେ କ'ଣ କରିବା? ଉଭୟ ପଟରେ ଗୋଟେ MA କୋଣକୁ ମିଶେଇ ଦେବା। ଏପଟରେ ବାଁ ପଟରେ MA କୋଣ ଗୋଟେ ଥିଲା, ଆଉ ଗୋଟେ MA କୋଣ ମିଶେଇ ଦେଲୁ। ତ ଏପଟେ ହେଇଯିବ କେତେ? MA କୋଣ ଯୁକ୍ତ MB କୋଣ ଯୁକ୍ତ MC ସି କୋଣ। ଡାହାଣ ପଟରେ ଏମ୍ ବି କୋଣ, ଏମ୍ ସି କୋଣ ଥିଲା, ଆମେ ଖାଲି ଏମ୍ ଏ କୋଣଟାକୁ ମିଶେଇ ଦେଲୁ। ତ ବାଁ ପଟରେ କେତେ ହେଇଯିବ ଦେଖ, 2 M A is equal ଏପଟେ କେତେ ହେବ ପିଲେ? ଏବେ ତ୍ରିଭୁଜର ଏ କୋଣ, ବି କୋଣ, ସି କୋଣ, ମାନେ ତିନିଟା କୋଣ ମିଶିଲେ ତୁମର 180 ଡିଗ୍ରୀ ହେଇଯିବ। ତ ଆମେ ଲେଖିପାରିବା ଏଇଟା 180 ଡିଗ୍ରୀ। ତ ଏମ୍ ଏ କୋଣ is equal କେତେ ହେଇଯିବ? 180 ଡିଗ୍ରୀ ମାଇନସ୍, ମାଇନସ୍ ନୁହେଁ, 180 ଡିଗ୍ରୀ ଦୁଇ ଏଠି କ'ଣ କରାହେଇଛି ତୁମର? ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ, ତ 90 ଡିଗ୍ରୀ ବାହାରିଗଲା। ଏମ୍ ଏ କୋଣ, ଏ ର ପରିମାଣ କେତେ ବାହାରିଲା? 90 ଡିଗ୍ରୀ। ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ କ'ଣ କରିବ ଦେଖ। ଦେଖ, ତାପରେ କ'ଣ କରିବ? ପୁଣି ଲେଖିବା ସେଇ ଏମ୍ ଏ କୋଣ is equal to M B କୋଣ ଯୁକ୍ତ ଏମ୍ ସି କୋଣ। ଏତିକି ଦେଇଛି ନା? ତ ଆମେ ଏମ୍ ଏ କୋଣ ବଦଳରେ କେତେ ଲେଖିବା? 90 degree is equal to M B କୋଣ ବଦଳରେ କେତେ ଲେଖିବା? 2 M C, 2 M C plus ଇଏ ହେଲା ଏମ୍ ସି। ଏଟା କେତେ ହେଇଯିବ ଦେଖ, 90 degree is equal to 2 M C plus M C, ଦୁଇଟା ଏମ୍, ଏ ଦୁଇଟା ସି, ଗୋଟେ ସି, କେତେ ଗଲା? ତିନିଟା, ତିନିଟା ସି, ତାହେଲେ 3 ଏମ୍ ସି। ତାହେଲେ କେତେ ହେଇଯିବ? ଏମ୍ ସି ର ପରିମାଣ କେତେ ହବ? ଏପଟେ ତିନି ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ, 90 ବାଇ 3 ଯେ 30 ଡିଗ୍ରୀ। ବୁଝିଲେ କି ନାହିଁ? ଏମ୍ ସି ର ପରିମାଣ କେତେ ବାହାରିଲା? 30 ଡିଗ୍ରୀ। ଏବେ ବାହାର କରିବା M B। M B is equal କେତେ? 2 M C। ତାହେଲେ 2 ଇଣ୍ଟୁ ଏମ୍ ସି ର ପରିମାଣ କେତେ? 30 ଡିଗ୍ରୀ। 30 ଦୁଣେ 60 ଡିଗ୍ରୀ। ଅତଏବ ଏମ୍ ଏ କୋଣ ବାହାରିଲା ତୁମର 90 ଡିଗ୍ରୀ, ଏମ୍ ବି କୋଣ 60 ଡିଗ୍ରୀ, ଏମ୍ ସି କୋଣ 30 ଡିଗ୍ରୀ। ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ କରିବ। ନୂଆ କରି ଯଦି ଚ୍ୟାନେଲଟିକୁ ଦେଖୁଥିବ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯେମିତି ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।